ଆଜି ସାରା ବିଶ୍ୱରେ ପାଳନ କରାଯାଉଛି ଅନ୍ତର୍ଜାତୀୟ ମହିଳା ଦିବସ। ପୂର୍ବରୁ ଏହାକୁ ଅନ୍ତର୍ଜାତୀୟ ଶ୍ରମଜୀବୀ ମହିଳା ଦିବସ କୁହାଯାଉଥିଲା। ପରେ ସାରା ବିଶ୍ୱର ମହିଳାଙ୍କୁ ସମ୍ମାନ ଜଣାଇ ଏହାକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଗଲା। ମହିଳାଙ୍କୁ ସମ୍ମାନ ଦେବା ସହ ସେମାନଙ୍କ ରାଜନୈତିକ, ସାମାଜିକ ଏବଂ ଆର୍ଥିକ ବିକାଶ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଏହି ଦିବସର ମୂଳ ଲକ୍ଷ୍ୟ। ବାଇଗଣୀ ରିବନ ବାନ୍ଧି ଏହି ଦିବସଟି ସାରା ବିଶ୍ୱରେ ପାଳନ ହୋଇଥାଏ। ପ୍ରତିବର୍ଷ ଏହି ଦିବସରେ କିଛି ନୂଆ ଥିମ୍ ରଖାଯାଇଥାଏ। ଏଥରର ଥିମ୍ ରହିଛି ପ୍ରେସ୍ ଫର୍ ପ୍ରୋଗ୍ରେସ୍। କମ୍ ପାରିଶ୍ରମିକରେ ମଜୁରିଆ ଭାବେ ଖଟି ଖଟି ଦିନ କଟୁଥିଲା, ମାତ୍ର ଆଜି ଅଟୋ ଚଳାଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସେମାନେ ସାଧାରଣ ଅଟୋ ଚାଳକ ନୁହନ୍ତି, ସେମାନେ ହେଉଛନ୍ତି ସେହି ମହିଳା ଯିଏ ନିଜ ପରିବାରର ଖୁସି ପାଇଁ ଏଭଳି କରି ଦେଖାଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦେଖିନେବା ଏହି ରିପୋର୍ଟଟି।
ରାଉରକେଲା ବନ୍ଧମୁଣ୍ଡାର ରୋମିଲା ସିଂ ବେଶୀ ପାଠ ପଢ଼ିନଥିଲେ ବି ସେ ଆଜି ସ୍ୱାବଲମ୍ବୀ। ସେ ଏଭଳି କାମ କରି ଦେଖାଇଛନ୍ତି ଯାହା ଅନ୍ୟ ମହିଳାଙ୍କ ପାଇଁ ମନେ ହୁଏ ଅସହଜ। ଅଟୋ ଚଳାଇ ସେ ଏବେ ବେଶ୍ ଦୁଇ ପଇସା ରୋଜଗାର କରିବା ସହ ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି।
मैंने पिंक ऑटो हम लोग महिला के लिए बहुत अच्छा है। मैंने जो जिसका रोजगार नहीं है उसके लिए बहुत अच्छा चीज़ है हम लोग के लिए। काहे हम लोग महिला लेडीज हम लोग घर में केवल खाना बना सकते हैं और कुछ नहीं कर सकते हैं। जो पढ़ी लिखी है वो सब के लिए बहुत अच्छा है, जो पढ़ी लिखी नहीं है वो सब के लिए बहुत मैंने क्या बोलते हैं, हस्बैंड का कमाई से भी बच्चा सब हम लोग नहीं पढ़ा सक रहे हैं। वो हिसाब से हम लोग को जो अभी महिला सबको जो ऑटो दिया गया है उसके लिए हम लोग बहुत खुश है।
ରୋମିଲାଙ୍କ ଭଳି ଅନ୍ୟ ଜଣେ ମହିଳା ହେଉଛନ୍ତି ଫୁଲମନି ରାଜୱାଡ଼ା। ସେ ମଧ୍ୟ ନିଜର ଇଚ୍ଛା ଶକ୍ତି ବଳରେ ଅଟୋ ଚଳାଇ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛନ୍ତି।
नहीं, हम लोग को सबको ही ऑटो चला रहा है तो हम लोग भी सोचे कि वो लोग ऑटो चलाता है तो कि एक जेंट्स हो के लेडीज चला सकता है तो हम लोग लेडीज हो के क्यों नहीं चला सकते। हम लोग को ऐसे फैसिलिटी दिया हुआ है सरकार, तो हम लोग का है इसको हम लोग गंवाए हाथ से। इसीलिए हम लोग भी बोले कि चलो हम लोग भी चला लेते हैं तो अच्छा ही लगता है कि एक जन में तो घर में परिवार में नहीं चल पाता है ना एक का रोजगार में, उसीलिए पति पत्नी दोनों मिल के अगर कुछ करते हैं तो अच्छा बात है।
କେବଳ ରୋମିଲା କି ଫୁଲମନି ନୁହନ୍ତି, ରାଉରକେଲାର ଏମିତି 20 ଜଣ ମହିଳା ଅଛନ୍ତି ଯେଉଁମାନେ ଅଟୋ ଚଳାଉଛନ୍ତି ଆଉ ହୋଇଛନ୍ତି ଆତ୍ମନିର୍ଭରଶୀଳ। 2017 ଡିସେମ୍ବର 21ରେ 20 ଜଣ ମହିଳାଙ୍କୁ ଜିଲ୍ଲାପାଳ ଦେଇଥିଲେ ପିଙ୍କ ଅଟୋ। 3 ମାସ ତାଲିମ ପରେ ମହିଳାମାନେ ଏବେ ସଫଳତାର ସହ ଅଟୋ ଚଳାଇ ପାରୁଥିବା ମହାନଗର ନିଗମ କମିଶନର କହିଛନ୍ତି।
20ଟା ମହିଳାମାନଙ୍କୁ 3 ମାସ ଟ୍ରେନିଂ ପରେ SBI ଥ୍ରୁରେ ଲୋନ୍ ଲିଙ୍କେଜରେ କରାହେଇକି ତାଙ୍କୁ ହେଉଛି ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ୍ ମିଶନ ଥ୍ରୁରେ ଏଇଟା କରାହେଇଛି। ଯଦି ସେମାନେ ତାଙ୍କର ପରିବାର ସେଇଥିରେ ପୋଷି ପାରୁଛନ୍ତି, I think that can be a yardstick of success of Pink Auto.
ଦୃଢ଼ ମନୋବଳ ଯୋଗୁଁ ମହିଳାମାନେ ଅଟୋ ଚଳାଇ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।